ଗତକାଲି ବାଲେଶ୍ୱର ଜିଲ୍ଲାର ନୀଳଗିରି ଥାନା ଆଇଆଇସି ଦ୍ରୌପଦୀ ଦାସଙ୍କ ଗଣମାଧ୍ୟମ ପ୍ରତିନିଧିଙ୍କ ପ୍ରତି ଅମାନବୀୟ କାର୍ଯ୍ୟର ଘୋର ନିନ୍ଦା କରିବା ସହ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଧାରଣାରେ ବସିଥିଲେ ରାୟଗଡ଼ା ଉପଖଣ୍ଡର ସମସ୍ତ ଗଣମାଧ୍ୟମ ପ୍ରତିନିଧିମାନେ। ପ୍ରାପ୍ତ ଖବରରୁ ପ୍ରକାଶ ଯେ ଗତକାଲି କନକ ନ୍ୟୁଜ୍ ଓ ସମ୍ବାଦର ପ୍ରତିନିଧି ଲୋକନାଥ ଦଳାଇଙ୍କ ବାଇକ୍ ସହ ନୀଳଗିରି ଥାନାରେ କାର୍ଯ୍ୟରତ ଜଣେ ଗୃହରକ୍ଷୀଙ୍କ ବାଇକ୍ ସହ ନୀଳଗିରି ବଜାରରେ ଧକ୍କା ହୋଇଥିଲା। ଏହି ଘଟଣା ନେଇ ସେଠାରେ ସାମ୍ବାଦିକ ଓ ସମ୍ପୃକ୍ତ ଗୃହରକ୍ଷୀଙ୍କ ସହ ସାଧାରଣ ଯୁକ୍ତିତର୍କ ହୋଇଥିଲା ଓ ଏହାପରେ ଆପୋଷ ବୁଝାମଣା ମଧ୍ୟ ହୋଇଥିଲା। କିନ୍ତୁ ନୀଳଗିରି ଥାନା ଆଇଆଇସି ଦ୍ରୌପଦୀ ଦାସ ସାମ୍ବାଦିକ ଦଳାଇଙ୍କୁ ଥାନାକୁ ଡକାଇ ଦୁର୍ବ୍ୟବହାର କରିବା ସହ ଧକ୍କା ମାରିଥିଲେ, ଯାହାଫଳରେ ସାମ୍ବାଦିକ ଦଳାଇ ତଳେ ପଡ଼ିଯାଇ ଅସୁସ୍ଥ ହୋଇପଡ଼ିଥିଲେ। ଏହାପରେ ଆଇଆଇସି ମ୍ୟାଡାମ ସାମ୍ବାଦିକ ଦଳାଇଙ୍କୁ ନୀଳଗିରି ଡାକ୍ତରଖାନାରେ ଗୋଡ଼ରେ ବେଡ଼ି ପକାଇ ଶିକୁଳିରେ ବାନ୍ଧି ରଖିଥିଲେ। ଜଣେ କାର୍ଯ୍ୟରତ ସାମ୍ବାଦିକଙ୍କୁ ଏଇଭଳି ଅମାନବୀୟ କାର୍ଯ୍ୟକୁ ବିରୋଧ କରି ଆଜି ରାୟଗଡ଼ା ମିଡିଆ କେୟାର ତରଫରୁ ରାୟଗଡ଼ା ଉପଖଣ୍ଡରେ ଥିବା ସମସ୍ତ ଗଣମାଧ୍ୟମ ପ୍ରତିନିଧିମାନେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଧାରଣା ଦେବା ସହ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏହି ଘଟଣା ନେଇ ନୀଳଗିରି ଆଇଆଇସି ଦ୍ରୌପଦୀ ଦାସଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଏକ ଦାବିପତ୍ର ରାୟଗଡ଼ା ଅତିରିକ୍ତ ଜିଲ୍ଲାପାଳଙ୍କୁ ପ୍ରଦାନ କରିଛନ୍ତି ଓ ଏଇଭଳି ନୀଚ ମାନସିକତାର ଘୋର ନିନ୍ଦା କରିଥିବା ଦେଖିବାକୁ ମିଳିଛି। କରାଯାଇଥିବା ଏହି ପ୍ରତିବାଦରେ ରାୟଗଡ଼ା ହ୍ୟୁମାନ ରାଇଟ୍ର ସଦସ୍ୟମାନେ ମଧ୍ୟ ସହଯୋଗ କରିଛନ୍ତି।
ଅତି ଦୁର୍ଭାଗ୍ୟର କଥା, ଅତି ଦୁର୍ଭାଗ୍ୟର କଥା, ବାଲେଶ୍ୱର ଜିଲ୍ଲା ଯୋଉ ଭଳିଆ ନୀଳଗିରି ପୋଲିସ କରିଛି, ଗୋଟେ ସାମ୍ବାଦିକକୁ ବେଡ଼ି ପକାଇବା, ତାକୁ ଆମେ ଦୃଢ଼ ଭାବରେ ନିନ୍ଦା କରୁଛୁ। ରାୟଗଡ଼ା ଜିଲ୍ଲାର ସମସ୍ତ ସାମ୍ବାଦିକ ଫୋରମ, ସମସ୍ତ ସାମ୍ବାଦିକ ୟୁନିୟନ, ସମସ୍ତ ସାମ୍ବାଦିକ ସଂଗଠନ ଏହାକୁ ଦୃଢ଼ତାର ସହିତ ନିନ୍ଦା କରୁଛି। ତା ସାଙ୍ଗେ ଗୋଟେ ଟିଟୋ ହାଇଦର ଭଳି ଏଡ଼େ ବଡ଼ ବଡ଼ ଅପରାଧୀ, ଯାହାକୁ ଗୋଡ଼ରେ ବେଡ଼ି ପଡ଼ିନଥିଲା କି ଯାହାର ଅଣ୍ଟାରେ କଡ଼ି ପଡ଼ିନଥିଲା, ସେଭଳି ଜାଗାର ସାମ୍ବାଦିକ ଏମିତି ଗୋଟେ କ'ଣ କରିଦେଲା ଯେ ତାକୁ ନେଇନା ଯୋଉ ଭଳିଆ ଗୋଡ଼ରେ ବୋଲେ କଡ଼ି ପକାଗଲା, ତାକୁ ଆମେ ତୀବ୍ର ବିରୋଧ କରୁଛୁ। ଆଉ ତା ସାଙ୍ଗେ ସାଙ୍ଗେ ଆମେ ରାଜ୍ୟ ସରକାରଙ୍କୁ ଅନୁରୋଧ କରୁଛୁ, ତୁରନ୍ତ ସମ୍ପୃକ୍ତ ଅଧିକାରୀଙ୍କୁ ସସ୍ପେଣ୍ଡ କରାଯାଉ ଆଉ ତାଙ୍କ ବିରୁଦ୍ଧରେ ଫୌଜଦାରୀ ମାମଲା ମଧ୍ୟ ରୁଜୁ କରାଯିବା ସହିତ ତାଙ୍କୁ ଗିରଫ କରାଯାଉ। ତା ସାଙ୍ଗେ ସାଙ୍ଗେ ଆମେ ବାରମ୍ବାର କହି ଆସିଲେ ମଧ୍ୟ ରାଜ୍ୟ ସରକାର ଆମ ପ୍ରତି ବୈମତ୍ୟତା ମନୋଭାବ ଦେଖାଉଛି। ଗୋଟେ ସାମ୍ବାଦିକ ସୁରକ୍ଷା ଆଇନ ଆଜି ପର୍ଯ୍ୟନ୍ତ ପ୍ରଣୟନ ହେଇପାରିନି। ତେଣୁ ଏଇ ଯୋଉ ଫୋରମ ମାଧ୍ୟମରେ ଆମେ ଅନୁରୋଧ କରୁଛୁ, ଅନ୍ତତଃ ପକ୍ଷେ ସାମ୍ବାଦିକମାନଙ୍କ ସୁରକ୍ଷା ପାଇଁ ଆଇନ ଆଣନ୍ତୁ ରାଜ୍ୟ ସରକାର ଆଉ ଆମକୁ ସୁରକ୍ଷା ଯୋଗାଇ ଦିଅନ୍ତୁ। ନା ପୋଲିସ ନା ସାଧାରଣ ଜନତା, ସବୁ ପାଇଁ 24 ଘଣ୍ଟା ଯିଏ କାମ କରୁଛି ତାର ସୁରକ୍ଷା ନିହାତି ଆବଶ୍ୟକ ଅଛି।
ଆସୁଛି ନା ସବୁ?
ସାର୍, ଆଜି ଯୋଉ ସାମ୍ବାଦିକମାନେ ଆପଣଙ୍କୁ ଗୋଟେ ମେମୋରାଣ୍ଡମ୍ ଦେଇଛନ୍ତି, କଣ ସେମାନଙ୍କର ଦାବି ଥିଲା, କଣ ଉଦ୍ଦେଶ୍ୟରେ ସେମାନେ କରିଥିଲେ, ଟିକେ ଦେଖନ୍ତୁ।
ଆସିଲା, ଆସିଲା, ଚାଲ, start.
ଆଜି ସେମାନେ ତ ଦାବି ଦେଇଛନ୍ତି, ନୀଳଗିରି ଅଞ୍ଚଳରେ ଗୋଟେ କ'ଣ ଦୁର୍ଘଟଣା ହେଇଛି ନୀଳଗିରି ପୋଲିସ ଷ୍ଟେସନ ବୋଧେ, ଆଉ ସେଇଥିପାଇଁ ସମସ୍ତେ ଦେଇଛନ୍ତି। ଆମେ ଆମ ଜିଲ୍ଲାର ଅଧିକାରୀମାନଙ୍କୁ ଜଣାଇଦେବୁ, ଆମର ଯେଉଁ ଏସ୍ପିଙ୍କ ମାଧ୍ୟମରେ ସମସ୍ତଙ୍କୁ ଗୋଟେ ଆୱାରନେସ୍ କ୍ରିଏଟ୍ କରାଯିବ, ତାକୁ ଜଣାଇଦେବୁ। ଏମିତି ଯେମିତି ପୁନରାବୃତ୍ତି ନ ହୁଏ ଅନ୍ୟ ଆଡ଼େ, ସେମିତି ସେଥିପାଇଁ ଗୋଟେ ସଚେତନତା ନିହାତି ଦରକାର ସମସ୍ତଙ୍କ। ଉପରସ୍ଥ ଅଧିକାରୀଙ୍କୁ ଫରୱାର୍ଡ କରାଯିବ। ସେମାନେ ମେମୋରାଣ୍ଡମ୍ ଆମ ଉପରସ୍ଥ ଅଧିକାରୀମାନଙ୍କୁ ଫରୱାର୍ଡ କରାଯିବ।
ରାୟଗଡ଼ାରୁ ସ୍ୱାତି ଦାସଙ୍କ ରିପୋର୍ଟ, ଏ ନ୍ୟୁଜ୍ ଓଡ଼ିଆ।